ମାନଙ୍କୁ ଓଡ଼ିଆ ବ୍ୟାକରଣ କାଳାଂଶକୁ ସ୍ୱାଗତ। ଆଜି ଆମେ ପଢ଼ିବା କୃଦନ୍ତ ପଦ। ଏବଂ ଆମେ ସାଧାରଣତଃ ଓଡ଼ିଆ ଭାଷାକୁ ସୁନ୍ଦର, ସାବଲୀଳ ଓ ଗତିଶୀଳ କରିବା ପାଇଁ ଅନେକ ନୂତନ ଶବ୍ଦର ବ୍ୟବହାର କରିଥାଉଁ। ଏହି ନୂତନ ଶବ୍ଦ ଗୁଡ଼ିକ ଆମେ କେତେକ ସଂସ୍କୃତ ଶବ୍ଦ ସହିତ, ସଂସ୍କୃତ ଧାତୁ ବା କ୍ରିୟାପଦ ସହିତ ପ୍ରତ୍ୟୟ ଯୋଗ କରି ଆମେ କେତେକ ନୂତନ ଶବ୍ଦ ପାଇଥାଉଁ। ଆଉ କେତେବେଳେ କେତେବେଳେ ଆମେ ମଧ୍ୟ ଓଡ଼ିଆ କ୍ରିୟାପଦ ସହିତ ପ୍ରତ୍ୟୟ ଯୁକ୍ତ କରି ଆମେ ଓଡ଼ିଆ ଶବ୍ଦ ପାଇଥାଉଁ। ସାଧାରଣତଃ ନୂଆ ଶବ୍ଦ ଗଢ଼ିବା ପାଇଁ ଧାତୁ ବା କ୍ରିୟାପଦ ସହିତ ଯୁକ୍ତ ହୁଏ, ତାହାକୁ କୃତ୍ କହନ୍ତି। ଏବଂ ଏହି କୃତ୍ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂତନ ଶବ୍ଦ ଗଠିତ ହୁଏ, ତାହାକୁ କୃଦନ୍ତ ଶବ୍ଦ ବା କୃଦନ୍ତ ପଦ କୁହାଯାଇଥାଏ। କୃତ୍ ଯୁକ୍ତ ଅନ୍ତ କୃଦନ୍ତ। ଯାହା ଅନ୍ତ ବା ଶେଷରେ କୃତ୍ ପ୍ରତ୍ୟୟ ଯୋଗ ହେଇଥାଏ, ତାହାକୁ କୃଦନ୍ତ କହନ୍ତି। ସଂସ୍କୃତ କୃତ୍ ପ୍ରତ୍ୟୟ ଏବଂ ଓଡ଼ିଆ କୃତ୍ ପ୍ରତ୍ୟୟ। ଆମେ ସଂସ୍କୃତ କୃତ୍ ପ୍ରତ୍ୟୟ ଗୁଡ଼ିକ ଅନ, ଉକ, ର, ତ, ତି, ଅନ୍ୟ, ଜ ଆଦି ବ୍ୟବହାର କରିଥାଉ ଏବଂ ଓଡ଼ିଆ କୃତ୍ ପ୍ରତ୍ୟୟ ଅ, ଅଣ, ଅଣା, ଅଣି, ଅଣ, ଅଣି, ଅଳି, ଉଣି, ଉଆଳ, ଉଣା ଆଦି ବ୍ୟବହାର କରିଥାଉ। ଅ ପ୍ରତ୍ୟୟ: ଖେଳ ଯୁକ୍ତ ଅ ଖେଳ, ହସ ଯୁକ୍ତ ଅ ହସ। ସେହିପରି ଅଣ ପ୍ରତ୍ୟୟ: ଗଡ଼ ଯୁକ୍ତ ଅଣ ଗଢ଼ଣ, ମାଗ ଯୁକ୍ତ ଅଣ ମାଗଣ। ସେମିତି ଅଣା ପ୍ରତ୍ୟୟର ବ୍ୟବହାର ହେଇଛି: ମାଗ ଯୁକ୍ତ ଅଣା ମାଗଣା, ରାନ୍ଧ ଯୁକ୍ତ ଅଣା ରାନ୍ଧଣା। ସେଇଭଳି ମଧ୍ୟ ତୁମେ ତୁମ ପାଠ୍ୟପୁସ୍ତକରୁ ଏହିଭଳି ଅନେକ ନୂତନ ପ୍ରତ୍ୟୟ ବାହାର କରିପାରିବ ଓ ତାକୁ ଖାତାରେ ଲେଖିବ। ଅଣି ପ୍ରତ୍ୟୟ: ଖଟ ଯୁକ୍ତ ଅଣି ଖଟଣି, ମଣ ଯୁକ୍ତ ଅଣି ମଣ୍ଡଣି। ସେମିତି ଆମେ ପଢ଼ିବା ଆ ପ୍ରତ୍ୟୟ: ଦେଖ ଯୁକ୍ତ ଆ ଦେଖା, ଉଠ ଯୁକ୍ତ ଆ ଉଠା, ରଥ ଯୁକ୍ତ ଆ ରଖା। ସେମିତି ତୁମେ ମଧ୍ୟ ନୂତନ ନୂତନ ଶବ୍ଦ ଗଠନ କରିପାରିବ। ଏଇଟା ହେଉଛି ଅଣ ପ୍ରତ୍ୟୟ। ଡର ଯୁକ୍ତ ଆଣ ପ୍ରତ୍ୟୟ: ଡର ଯୁକ୍ତ ଆଣ ଡରାଣ, ଉଠ ଯୁକ୍ତ ଆଣ ଉଠାଣ। ସେମିତି ଆମେ ମଧ୍ୟ ଅଣି ପ୍ରତ୍ୟୟ ବ୍ୟବହାର କରି ନୂତନ ଶବ୍ଦ ଗଠନ କରିପାରିବା। ଶୁଣ ଯୁକ୍ତ ଆଣି ଶୁଣାଣି। ସେମିତି ବିନ୍ଧ ଯୁକ୍ତ ଆଣି ବିନ୍ଧାଣି। ଏହା ଛଡ଼ା ଆହୁରି ମଧ୍ୟ ଅନେକ ପ୍ରତ୍ୟୟ ରହିଅଛି, ଯେମିତି ଆମେ ଅଳି ପ୍ରତ୍ୟୟ: ଖେଳ ଯୁକ୍ତ ଆଳି ଖେଳାଳି, ବୁଡ଼ ଯୁକ୍ତ ଆଳି ବୁଡ଼ାଳି। ସେମିତି ମଧ୍ୟ ଉଣି ପ୍ରତ୍ୟୟ ଅଛି। ସେମିତି ଡାଙ୍ଗ ଯୁକ୍ତ ଉଣି ଡାଙ୍କୁଣି, ପରସ ଯୁକ୍ତ ଉଣି ପରଶୁଣି, ମାଗ ଯୁକ୍ତ ଉଣି ମାଗୁଣି। ଉଆଳ ପ୍ରତ୍ୟୟ: ରଖ ଯୁକ୍ତ ଉଆଳ ରଖୁଆଳ, ଜଗ ଯୁକ୍ତ ଉଆଳ ଜଗୁଆଳ, ଚେତ ଯୁକ୍ତ ଉଆଳ ଚେତୁଆଳ। ସେଇଭଳି ଭାବରେ ଉଣା ପ୍ରତ୍ୟୟ: ପା ଯୁକ୍ତ ଉଣା ପାଉଣା, ଗା ଯୁକ୍ତ ଉଣା ଗାଉଣା, ଜ ଯୁକ୍ତ ଉଣା ଖ ପା ଯୁକ୍ତ ଉଣା ପାଉଣା। ସେମିତି ଢାଙ୍କ ଯୁକ୍ତ ଉଣା ଢାଙ୍କୁଣା। ଏଇଭଳି ଭାବରେ ମଧ୍ୟ ୱା ପ୍ରତ୍ୟୟ ଅଛି। ଜଗୁଆ, ପଢ଼ ଯୁକ୍ତ ୱା ପଢ଼ୁଆ। ଏଇଭଳି ଆମେ ମଧ୍ୟ ସବୁ ଆମ ପାଠ୍ୟପୁସ୍ତକରୁ ଏଇଭଳି କୃଦନ୍ତ ପ୍ରତ୍ୟୟ ବା କୃଦନ୍ତ ଶବ୍ଦ ଗୁଡ଼ିକ ବାଛିବା ଏବଂ ତାକୁ ଖାତାରେ ଆମେ ନୋଟ୍ କରିବା। ପୁନଶ୍ଚ ତୁମକୁ ଆଗାମୀ କାଳାଂଶରେ